ସିଡିଓ ବିଡିଓଙ୍କୁ କଡ଼ା ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ। ପୁରୁଣା ଅଭ୍ୟାସ ନ ଛାଡ଼ିଲେ କ୍ଷମା ନାହିଁ। ମୋ ସରଳତାକୁ ଦୁର୍ବଳତା ଭାବ ନାହିଁ। ମୋ ଛୋଟ ବ୍ରେନରେ ସବୁ ସେଭ୍ ଅଛି। ସିଧା ମଞ୍ଚ ଉପରୁ ବିଡିଓଙ୍କୁ ତାଗିଦ କଲେ ମୋହନ। ଗୋଟି ଗୋଟି କରି ବିଡିଓଙ୍କ ଉପରେ ଥିବା ଅସନ୍ତୋଷକୁ ଝାଡ଼ିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ଜିଲ୍ଲାପାଳଙ୍କୁ ସେକାଳ ପଖାଳ ନାହିଁ ବୋଲି କହିଥିଲେ, ଆଉ ଏବେ ସିଡିଓ ଏବଂ ବିଡିଓ ମାନଙ୍କୁ ସିଧା ସିଧା ପୁରୁଣା ଅଭ୍ୟାସ ଛାଡ଼ିବା ପାଇଁ କହିଛନ୍ତି। ପୂର୍ବ ସରକାରଙ୍କ ପାଇଁ କାମ କରୁଥିଲେ, ଶଙ୍ଖବାଲାଙ୍କ ପାଇଁ କାମ କରୁଥିଲେ, ହେଲେ ସରକାର ବଦଳି 11 ମାସ ବିତିଗଲାଣି। ଏବେ ସେ ପୁରୁଣା ଅଭ୍ୟାସ ଛାଡ଼ନ୍ତୁ, ନହେଲେ କିଏ କ୍ଷମା କରିବେନି, ଅତଏବ ମୁଁ ବି କ୍ଷମା କରିପାରିବିନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ମୁଁ ସିଧା ମୁଖ୍ୟମନ୍ତ୍ରୀ ହୋଇନି, ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହୋଇଛି। ମୁଁ ନିମ୍ନ ସ୍ତରରୁ ଉପରସ୍ତର ଯାଏ ସବୁ କାର୍ଯ୍ୟ ଦେଖିଛି। ମୋ ଛୋଟ ବ୍ରେନରେ ସବୁ ସେଭ୍ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସିଡିଓ ଏବଂ ବିଡିଓଙ୍କୁ ପୂରା ସ୍ୱାଧୀନତା ଦିଆଯାଇଛି। ନିରପେକ୍ଷ ଭାବେ ଲୋକଙ୍କ ସେବା କରନ୍ତୁ, ନଚେତ୍ କ୍ଷମା ନାହିଁ। ସେପଟେ ବିଧାୟକମାନଙ୍କୁ ବିଡିଓ ସମ୍ମାନ ଦେଉନଥିବା ମଧ୍ୟ ବାରମ୍ବାର ଅଭିଯୋଗ ଆସୁଛି। ଆଗକୁ ସେମିତି ହେଲେ ସହ୍ୟ କରାଯିବନି ବୋଲି ବି ଚେତାବନୀ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବିଡିଓ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଭର୍ଚୁଆଲ କନଫରେନ୍ସ ମାଧ୍ୟମରେ ଡିସପ୍ଲେ ବନ୍ଦ କରିବା ସହିତ ଲୋକଙ୍କୁ ଯିବା ପାଇଁ ବାଧ୍ୟ କରୁଛନ୍ତି, ଯାହାକୁ ସହିବେନି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଅପରପକ୍ଷରେ ମେସିନ୍ ଦ୍ୱାରା ଚାଲୁଥିବା ମନରେଗା କାମକୁ ବନ୍ଦ କରି ଶ୍ରମିକଙ୍କୁ କାମରେ ଲଗାନ୍ତୁ। ରାଜ୍ୟରେ ଶ୍ରମିକମାନେ ଦାଦନ ଖଟିବାକୁ ପଡ଼ିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।